ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଭାଇ ଜଣେ ହ୍ୟାଚେରୀ ମେସିନ୍ ତିଆରି କରିକି ସେ ହେଉଛି ସପ୍ଲାଏ କରୁଛନ୍ତି, ଅଲ୍ ଓଡ଼ିଶା ସପ୍ଲାଏ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ହ୍ୟାଚେରୀ ମେସିନ୍। ଦେଖନ୍ତୁ, ନ୍ୟୁଲି ଆପଣଙ୍କର ଇଏ ହେଉଛି ଆପଣଙ୍କର ତିଆରି କରୁଛନ୍ତି। ଏଠି ଆପଣ ଦେଖନ୍ତୁ, 7000 କାପାସିଟିରେ ଆପଣଙ୍କର ଇଏ ହେଉଛି ହ୍ୟାଚେରୀ ମେସିନ୍, ଯେଉଁଟାକି ଆପଣଙ୍କର 7000 ଅଣ୍ଡା ଆପଣଙ୍କ ଧରିବ ଆଉ ଆପଣଙ୍କର 7000 ଅଣ୍ଡା ଆପଣଙ୍କର ଇଏ ହେଉଛି ଛୁଆ ବାହାରିବ। ଏଇ ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଏଠି ଅଣ୍ଡା ରଖାଯିବ। ଏଠି 16 ଦିନ ପର୍ଯ୍ୟନ୍ତ ଅଣ୍ଡା ରହିବ। ତାପରେ 16 ଦିନରୁ 21 ଦିନ ପର୍ଯ୍ୟନ୍ତ ସେଠି ଆପଣ ସେ ଯିବ। ଆଉ 21 ଦିନ ପରେ ଆପଣଙ୍କର ସିଏ ହେଉଛି ଅଣ୍ଡା, ଆପଣଙ୍କର ଅଣ୍ଡାରୁ ଛୁଆ ବାହାରିବେ। ଏ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଏଇଟା ଯେଉଁଟାକି ଆମର ହ୍ୟାଚିଂ ସମଥିଙ୍ଗ 7500 କାପାସିଟିର ଏଇଟା ସଟର ଆଉ 2500ର ଗୋଟେ ହ୍ୟାଚିଂ। ଯେମିତି କହିଲେ ଆପଣ କି ଏ ସଟର ମିନ୍ସ କି ରେଡ଼ି ହେଇସାରିଛି। ଆପଣ ଧର ଅଣ୍ଡା ଲୋଡ଼ କରୁଛନ୍ତି, 16 ଡେଜ୍, 16 ଦିନ ରୋଟେଟ୍ ହେବ। ସେ ହେଲା ପରେ ତାର ସମଥିଙ୍ଗ ଯେଉଁ ଆମର ଯେଉଁ ଭାଇ ଆମଠୁ ନେଇଛନ୍ତି, ଯେଉଁ ପାର୍ଟି ଆମଠୁ ପରଚେସ୍ କରିଛନ୍ତି, ତାଙ୍କର ଅର୍ଡ଼ର ଥିଲା କି ସେ 2500ର ଗୋଟେ ହ୍ୟାଚିଂ ରଖିବେ, 7500 ଗୋଟେ ସଟର ରଖିବେ। ତ ସେଇ ତାଙ୍କ ଅର୍ଡ଼ର ବେସ୍ରେ ଆମେ ବନେଇଛୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଯାହାର ଯେମିତି ଅର୍ଡ଼ର ରହିବ, ସେଇ ବେସ୍ରେ ଆମେ ବନେଇକି ଦେଉଛୁ। ଆଉ ବର୍ତ୍ତମାନ ଯେମିତି କହିଲେ କି ୟାର 7500 କାପାସିଟିରେ ସଟର ଆଉ ଇଏ 16 ଡେ ୟାର ରୋଟେଟ୍ ହେବ। ତାପରେ ସେ 16 ଡେ ପରେ ସିଫ୍ଟିଂ ହେଇଯିବ ହ୍ୟାଚିଂକୁ। ହ୍ୟାଚିଂର 21 ଦିନରେ ଚିକ୍ସ ବାହାରିବ। ଆଉ ତାପରେ 3 ଦିନ ଅବଜର୍ଭ ରହିବ ସେଠି, ହିଟିଂ କଣ୍ଟ୍ରୋଲ ରହିବ। ବାକି ତାପରେ ପାର୍ଟି ସପ୍ଲାଏ କରନ୍ତୁ ୟା ତାଙ୍କର ଫାର୍ମିଂରେ ରଖନ୍ତୁ, ବାହାରକୁ ସେ ନେଇଯିବେ। ଆଉ ସେଇ ବେସ୍ରେ ଆମେ 50 ଅଣ୍ଡା ପାଖରୁ ନେଇକି 10,000 କାପାସିଟି ପର୍ଯ୍ୟନ୍ତ ହ୍ୟାଚିଂ ରେଡ଼ି କରୁଛୁ। ଆଉ ଯେଭଳି ଯାହାର ଅର୍ଡ଼ର ରହିବ, ସେଇଭଳି ଆମେ ବନେଇ ଦେଉଛୁ। କ'ଣ କିନ୍ତୁ ପ୍ରାଇସ୍ ଯେଉଁଟାକି ଆପଣ କହିଲେ, ଅର୍ଡ଼ର କଲେ ୟା କଲ୍ କଲେ ଆମ ନମ୍ବରରେ, ଆମେ ଆପଣଙ୍କୁ କଥା ହେଇଯିବ।
ଏଇଟା ଆପଣଙ୍କ 7500 କାପାସିଟି ଆପଣ ଆଚ୍ଛା।
ସଟର।